ରଥଯାତ୍ରା ପରେ ପରେ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ଏବଂ ପୁରୀର ଯେଉଁ ଜନସାଧାରଣ ଆସୁଛନ୍ତି, ତାଙ୍କ ଯେହେତୁ ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ତେଣୁ ସେଥିପାଇଁ ଲୋକମାନଙ୍କୁ ଏଇ ଆଧ୍ୟାତ୍ମିକ ବାତାବରଣ ଭିତରେ ରଖିବା ପାଇଁ ଏବଂ ତାଙ୍କର ଭାଗ ନେବା ପାଇଁ ଏ ଆୟୋଜନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏଥିରେ ମହିଳାମାନେ ଆସି ରଙ୍ଗୋଲି କରୁଛନ୍ତି, ଓଡ଼ିଶୀ ନୃତ୍ୟ ପରିବେଷଣ ହେଉଛି, ଗୋଟି ପୁଅ ପରିବେଷଣ ହେଉଛି ଏବଂ ସଂକୀର୍ତ୍ତନ ଦଳ ମଧ୍ୟ ଆସି ଏଥିରେ ଭାଗ ନେଇଛନ୍ତି। ଆମେ ସକାଳୁ ଜଗନ୍ନାଥଙ୍କ ପାଖରେ ଦୀପଦାନ ପରେ ମନ୍ଦିର ଚାରିପାଖେ ସଂକୀର୍ତ୍ତନ କରାଯାଇଥିଲା, ତାପରେ ସମସ୍ତେ ଭାଗ ନେଉଛନ୍ତି।
ଜାନକୀ ଦର୍ଶନ ତୃଷା ହୃଦୟ।
ଆଜି ଏକ ଅଭିନବ ଉଦ୍ୟମ ସୃଷ୍ଟି ହେଇଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ପରିକ୍ରମା ପୂର୍ବକ ଏଠାରେ ବିଭିନ୍ନ ପ୍ରକାର ଆମର ଉତ୍କଳୀୟ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଏକ ଅଭିନବ ଉଦ୍ୟମ, ଏହା ସ୍ୱାଗତଯୋଗ୍ୟ ଅଟେ। ଏବଂ ଏହାକୁ କିପରି ଇଏ ଚିରସ୍ଥାୟୀ ରହିବ, ଏହା କେମିତି ଦୀର୍ଘଦିନ ପର୍ଯ୍ୟନ୍ତ ଚାଲିବ, ଏଥିପାଇଁ ଉଦ୍ୟମ ରହିବା ଏକ ଉଦ୍ୟମ ରହିବା ସ୍ୱାଭାବିକ ଭାବରେ ନିତ୍ୟାନ୍ତ ଆବଶ୍ୟକ ଅଟେ।
ପୁରୀ ଗୋଟେ ହୋଲି ସିଟି, ଯେଉଁ ଟାଇପ୍ର ପର୍ଯ୍ୟଟକମାନେ ଆସନ୍ତି ସମସ୍ତେ ଗୋଟେ ଆଧ୍ୟାତ୍ମିକ ମାଇଣ୍ଡ ସେଟ୍ରେ ଆସନ୍ତି। କିନ୍ତୁ ଏଠି ଆସିଲା ପରେ ପୁରୀରେ ଯେଉଁ ପ୍ରକାର ବର୍ତ୍ତମାନ ଏନକ୍ରୋଚମେଣ୍ଟ, ଯେଉଁ ପ୍ରକାର ଅସୁନ୍ଦର ଥିଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଇମ୍ପାକ୍ଟ ପକାଇବ। ଆଉ ଟୁରିଷ୍ଟ ମାନେ ଆସିବେ, ଦେଖିବେ ଏମିତି ରାତିରେ ରଙ୍ଗୋଲି, ରାସ୍ତାରେ ରଙ୍ଗୋଲି ପଡ଼ୁଛି, ନାଚ ହେଉଛି, ପ୍ରବଚନ ଚାଲିଛି, ଏଇଟା ନିଶ୍ଚୟ ପୁରୀର ଆଧ୍ୟାତ୍ମିକ ପରିବେଶକୁ ଆହୁରି ବଢ଼େଇ ଦେବ। ଆଉ ଆମେ ତ ଆଶା କରୁଛୁ ଏଇଟା ପ୍ରତିଦିନ ହେଲେ ଏମିତି ଭଲ ହେବ।
आज आके हमने यहाँ पे ये देखा कि यहाँ पे जगन्नाथ जी के रथ यात्रा का रथ खड़े हुए हैं और यहाँ पे कुछ ट्रेडिशनल उड़ीसा का कुछ प्रोग्राम चल रहा है जो बहुत अच्छा लग रहा है। लोग यहाँ पे रंगोली बना रहे हैं, पेंटिंग कंपटीशन चल रहा है और लोग यहाँ पे डांस भी कर रहे हैं जो उड़ीसा का बहुत अच्छा लग रहा है देख के।